ସରିବାର ନାଁ ନେଉନାହିଁ ସ୍ମାର୍ଟ ସିଟି ରାଉରକେଲାର ବହୁ ପ୍ରତୀକ୍ଷିତ ରାଉରକେଲା ୱାନ୍ ପ୍ରକଳ୍ପ। ନିର୍ମାଣ କାର୍ଯ୍ୟ ଆରମ୍ଭକୁ ବିତିଗଲାଣି 6 ବର୍ଷର ସମୟ, ତଥାପି ଶେଷ ହୋଇପାରୁନି ଏ ପ୍ରକଳ୍ପ କାମ। 133 କୋଟି ଟଙ୍କାର ବିଶାଳ ପ୍ରକଳ୍ପ ରାଉରକେଲା ୱାନ୍। ବର୍ତ୍ତମାନ ଲୋକଙ୍କ ମନରେ ଏନେଇକି ଉଙ୍କି ମାରୁଛି ପ୍ରଶ୍ନ।
ଆଣ୍ଠେଇ ପଡ଼ିଛି ରାଉରକେଲା ୱାନ୍ ପ୍ରକଳ୍ପ। ଅଧାରେ ଝୁଲି ରହିଛି ସମ୍ପୂର୍ଣ୍ଣ ପ୍ରକଳ୍ପ। କେବେ ସରିବ ନିର୍ମାଣ କାର୍ଯ୍ୟ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଗୋଟିଏ କୋଠାରୁ ସମଗ୍ର ଇସ୍ପାତ ନଗରୀକୁ ନିୟନ୍ତ୍ରଣ କରିବା ପାଇଁ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ହୋଇଥିଲା ରାଉରକେଲା ୱାନ୍ର ପରିକଳ୍ପନା। ଏଥିଲାଗି 2019 ମସିହାରେ ଯୋଜନା ପ୍ରସ୍ତୁତ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ 2020ରେ ଆରମ୍ଭ ହୋଇଥିଲା। ହେଲେ କାର୍ଯ୍ୟର ସମ୍ପାଦନରେ ଫଳ ଶୂନ। ରାଉରକେଲା ୱାନ୍ ପାଇଁ 2019 ନଭେମ୍ବରରେ ପ୍ରକଳ୍ପ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ ଇପିଆଇଏଲ୍କୁ ମିଳିଥିଲା ଏହି ପ୍ରକଳ୍ପ ନିର୍ମାଣର କଣ୍ଟ୍ରାକ୍ଟ। ପ୍ରାୟ 133 କୋଟି ଟଙ୍କାର ବ୍ୟୟ ଅଟକଳରେ ଆରମ୍ଭ ହେଲା ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ 6 ବର୍ଷ ବିତିବା ପରେ ମଧ୍ୟ କାର୍ଯ୍ୟ ପୂରା ହେଉନଥିବାରୁ ରାଉରକେଲାବାସୀ ଅତିଷ୍ଠ। 2023-24ରେ ସମାପ୍ତ ହେବା ବଦଳରେ ଆଜିକୁ ବିତିଗଲାଣି 3 ବର୍ଷ, କିନ୍ତୁ କାର୍ଯ୍ୟ ଶୂନ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
ଦୁର୍ଭାଗ୍ୟର କଥା, 2025 ମସିହା ସରିଲା ପରେ ମଧ୍ୟ ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏବଂ ତାଠୁ ଆହୁରି ଆଶ୍ଚର୍ଯ୍ୟର କଥା, ସେ ଏଜେନ୍ସି ମଧ୍ୟ ବ୍ଲାକ୍ ଲିଷ୍ଟେଡ଼ ହେଇଥିଲା। ସେ ବ୍ଲାକ୍ ଲିଷ୍ଟେଡ଼ ଏଜେନ୍ସିକୁ ପୁନର୍ବାର ବର୍ତ୍ତମାନ ପେଣ୍ଟିଂ କାମ ମଧ୍ୟ ସେଠି ଦିଆହେଉଛି। ସେ ରାଉରକେଲା ୱାନ୍ ପ୍ରୋଜେକ୍ଟରେ ବିଭିନ୍ନ ଉପାୟରେ ବିଭିନ୍ନ ସମୟରେ ଦୁର୍ନୀତି କରାହେଇଛି ଏବଂ ଯେଉଁମାନେ ଏ ଦୁର୍ନୀତି କରିଛନ୍ତି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ସେ ସମୟରେ ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ ଆସିଥିଲା, କାରଣ ସେତେବେଳେ ଯେତେବେଳେ କାମ ଛାତ ପଡ଼ୁଥିଲା, ଛାତ ଭୁଶୁଡ଼ି ଯାଇଥିଲା। ତାକୁ ଦାବି ହେଇଥିଲା ଯେତେବେଳେ, ସେତେବେଳେ ଅପୋଜିସନରେ ଭାରତୀୟ ଜନତା ପାର୍ଟି ଥିଲା, ବିରୋଧ କରୁଥିଲା କି ୟା ଉପରେ ତଦନ୍ତ କରାଯାଉ, ନିମ୍ନମାନର କାମ ହେଇଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ ତା ଉପରେ କୌଣସି ଇନକ୍ୱାରି ନାହିଁ କି ରାଉରକେଲା ୱାନ୍ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ରାଉରକେଲାବାସୀଙ୍କ ସୁବିଧାରେ କି ରାଉରକେଲାବାସୀ ତାର ଲାଭ ଉଠାଇ ପାରିଲେ ନାହିଁ।
ଆଜି ପର୍ଯ୍ୟନ୍ତ କାହିଁକି ନିର୍ମାଣ ହୋଇପାରୁନାହିଁ ରାଉରକେଲା ୱାନ୍ ପ୍ରକଳ୍ପ? କୁଆଡ଼େ ଗଲା 133 କୋଟି ଟଙ୍କା? କାହିଁକି ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ପ୍ରଶାସନ? କେବେ ସରିବ ଏ ପ୍ରକଳ୍ପ, ଏହାର ଉତ୍ତର ଦେବ କିଏ? ରାଉରକେଲା ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ରାଉରକେଲା ୱାନ୍ ପ୍ରକଳ୍ପରେ ରହିଛି ଆଦିବାସୀ ସଂଗ୍ରହାଳୟ, 1500 କ୍ଷମତା ବିଶିଷ୍ଟ ସହରର ସର୍ବବୃହତ୍ ଅତ୍ୟାଧୁନିକ ପ୍ରେକ୍ଷାଳୟ ଏବଂ ସିଟି କମାଣ୍ଡ ସେଣ୍ଟର। ଏହା ବ୍ୟତୀତ ରାଜସ୍ୱ ପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ମଧ୍ୟ ଜାଗା ଉଦ୍ଦିଷ୍ଟ ରହିଛି। ସିଟି କମାଣ୍ଡ ସେଣ୍ଟରରେ କ୍ୟାମେରା, ଅଟୋ ଟ୍ରାଫିକ୍ ସିଗ୍ନାଲର କଣ୍ଟ୍ରୋଲ ସେଣ୍ଟର ରହିବ। ଏହା ସହିତ ଜରୁରୀକାଳୀନ ସେବା ପାଇଁ ମଧ୍ୟ ଏହି ସେଣ୍ଟରରେ କର୍ମଚାରୀ ଅହୋରାତ୍ର ଉପସ୍ଥିତ ରହିବେ। ଏନେଇ ବାରମ୍ବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପରେ ମଧ୍ୟ ରାଉରକେଲା ମହାନଗର ନିଗମ କମିଶନରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ନାଇଁ, ସେଇଟା ହେବା ବହୁତ ଜରୁରୀ ଅଛି, କାରଣ ରାଉରକେଲାବାସୀ ଅନେଇକି ବସିଛନ୍ତି କେତେବେଳେ ରାଉରକେଲା ୱାନ୍ର ପ୍ରୋଜେକ୍ଟଟା କେତେବେଳେ କମ୍ପ୍ଲିଟ୍ ହେବ, ଆମେ ତାର ମଜା ନେବୁ ବୋଲି। କାରଣ ବିଭିନ୍ନ ପ୍ରକାରର ମ୍ୟୁଜିୟମ୍ ଅଛି, ଆପଣଙ୍କର ସବୁ ସେଇଠି ଗୋଟେ କଣ୍ଟ୍ରୋଲ ରହିବ ସେଇ ଏରିଆରେ। ତେଣୁ ସେ ହେଲେ ତ ଆମେ ରାଉରକେଲାବାସୀ ବହୁତ ଖୁସି ହେବୁ।
ଆଣ୍ଠେଇ ପଡ଼ିଛି 133 କୋଟି ଟଙ୍କାର ବିଶାଳ ରାଉରକେଲା ୱାନ୍ ପ୍ରୋଜେକ୍ଟ। କେବେ ଆରମ୍ଭ ହେବ ଏବଂ କେବେ ଉଦ୍ଘାଟନ ହେବ, ଚାହିଁ ବସିଛନ୍ତି ରାଉରକେଲାବାସୀ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।